ହ୍ୟାଲୋ ଭିଉଅର୍ସ, ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଜି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ବିଷୟବସ୍ତୁକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି କି ପୋଷଣ ଅଧ୍ୟାୟର ବଛା ବଛା ପଏଣ୍ଟସକୁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାଦ୍ୱାରା ଅନ୍ୟାନ୍ୟ ବିଷୟକୁ ନ ଦେଖି ଏହି ପଏଣ୍ଟସମାନଙ୍କ ମଧ୍ୟରୁ ହିଁ SA 1 ପରୀକ୍ଷାରେ ପଡ଼ିବ ପାରିବ। ଯଦି ଭିଡ଼ିଓକୁ ପଜ୍ କରି ନୋଟ୍ କରିନେବେ, କାରଣ ପିଲାମାନଙ୍କ ପାଇଁ ପରିଶ୍ରମ କରି ନିଜେ ପଏଣ୍ଟସ୍ ଗୁଡ଼ିକୁ ସୁନ୍ଦର ଭାବେ ବନେଇଛି। ତ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଏଇ ପୋଷଣ ମାଧ୍ୟମକୁ। ଆଚ୍ଛା ପିଲାମାନେ, ପୋଷଣ ମାନେ କ'ଣ କହିଲ ନା? ପୋଷଣ ମାନେ ହେଉଛି ଶରୀରକୁ ଆବଶ୍ୟକୀୟ ହେଉଥିବା ପୋଷକ ଦ୍ରବ୍ୟର ଗ୍ରହଣ, ଆତ୍ମୀକରଣ ଓ ବିନିଯୋଗ, ଏହାକୁ ହିଁ ପୋଷଣ କୁହାଯାଏ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଆମେ ଆଲୋଚନା କରିବା ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ିକ। ଦେଖ, ପ୍ରଥମ ପଏଣ୍ଟ ଆସିଲା। ଦେଖ, ଶରୀରରେ ସୃଷ୍ଟି ହେଉଥିବା ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏସବୁ କେଉଁଥିରୁ ମିଳିଥାଏ ନା ଖାଦ୍ୟରୁ ମିଳିଥାଏ। First point. Next point ଦେଖ, ଶରୀରର କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ସହ ଶରୀରର ବୃଦ୍ଧି ଓ ମରାମତି ପାଇଁ ଆବଶ୍ୟକ ହେଉଥିବା ଉପାଦାନ କେଉଁଠୁ ମିଳିଥାଏ? ଖାଦ୍ୟରୁ ହିଁ ମିଳିଥାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ ଦେଖିବା। ସମସ୍ତ ସବୁଜ ଉଦ୍ଭିଦ ପରିବେଶରୁ ଜଳ, ଅଙ୍ଗାରକାମ୍ଳ ଗ୍ରହଣ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ହରିତ୍ ଲବକର ସହାୟତାରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି, ସମସ୍ତ ସବୁଜ ଉଦ୍ଭିଦ ପରିବେଶରୁ ଜଳ, ଅଙ୍ଗାରକାମ୍ଳ ଗ୍ରହଣ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ହରିତ୍ ଲବକର ସହାୟତାରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି, ଚାଲ ନେକ୍ସଟ ପଏଣ୍ଟକୁ ଦେଖିବା। ଜୀବ ଗ୍ରହଣ କରିଥିବା ଜଟିଳ ଖାଦ୍ୟକୁ ଶରୀର ମଧ୍ୟରେ ପରିପାକ କ୍ରିୟା ଦ୍ୱାରା ସରଳ ଖାଦ୍ୟରେ ପରିଣତ କରିଥାଏ। ଠିକ୍ ଅଛି, ଜୀବ ଯେତେବେଳେ କୌଣସି ଖାଦ୍ୟ ଗ୍ରହଣ କରେ ନା, ସେ ଜଟିଳ ଖାଦ୍ୟକୁ ସରଳ ଶରୀର ମଧ୍ୟରେ କ'ଣ କରେ ନା ହଜମ କରି ସରଳ ଖାଦ୍ୟରେ ପରିଣତ କରିଥାଏ। ତାପରେ ଜୀବ ଶରୀର ମଧ୍ୟରେ ସରଳ ଖାଦ୍ୟର ଜାରଣ ଘଟି, ଯେଉଁ ଅମ୍ଳଜାନ ଉପସ୍ଥିତିରେ ଯେଉଁ ସରଳ ଖାଦ୍ୟ କ'ଣ ହେବ, ଜାରଣ ଘଟିବ, ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଆଉ ଶକ୍ତି ମୋଚନ ହେଉଛି ଗୋଟିଏ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା, ଏହାକୁ ଅପଚୟ କୁହାଯାଏ। ଏଇଟା ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ଠିକ୍ ଅଛି, ସବୁଯାକ ପଏଣ୍ଟସ୍ ଆପଣମାନଙ୍କ ପାଇଁ କ'ଣ ଅଛି ନା ସବୁଯାକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଅନ୍ୟ କିଛି ବି ଏଠି ଲେଖିନାହିଁ, ଓନ୍ଲି ପଏଣ୍ଟସ୍ ଗୁଡ଼ିକ ହିଁ ବାଛି ବାଛି ଲେଖିଛି। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ତାପରେ ଦେଖିବା ଚୟ କ'ଣ। ଦେଖ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ଇଏ ମଧ୍ୟ 1 ମାର୍କିଆ ପଏଣ୍ଟ। ଠିକ୍ ଅଛି, ତାପରେ ଚୟ ଓ ଅପଚୟର ସମାହାରରେ ଚୟାପଚୟ ଗଠିତ। ଡ୍ୟାସ୍ ଓ ଡ୍ୟାସ୍ର ସମାହାରରେ ଚୟାପଚୟ ଗଠିତ, ଚୟ ଓ ଅପଚୟର ସମାହାରରେ ଚୟାପଚୟ ଗଠିତ। ଠିକ୍ ଅଛି, ତାପରେ ଦେଖିବା, ଦେଖ ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ କ'ଣ ଦେଖିବା। ସରି, ଏଇଟା ଖାଦ୍ୟର ପ୍ରକାରଭେଦ ବିଷୟରେ କୁହାଯାଇଛି, ମୁଁ ପୋଷଣର ପ୍ରକାରଭେଦ କରିଦେଇଛି। ଚାଲନ୍ତୁ ଦେଖିବା। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟ 6 ପ୍ରକାର। ଯେକୌଣସି ରାସାୟନିକ ଗଠନ ହେଉ ବା କାର୍ଯ୍ୟ ହେଉ ବା ଶକ୍ତି ଅନୁସାରେ, ଏ ଯେଉଁ ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟ କେତେ ପ୍ରକାର? 6 ପ୍ରକାର। ଗୋଟେ ହେଉଛି କ'ଣ ଶ୍ୱେତସାର, ଦ୍ୱିତୀୟ ପୁଷ୍ଟିସାର, ତୃତୀୟ ସ୍ନେହସାର, ଚତୁର୍ଥ ହେଉଛି କ'ଣ ଧାତୁସାର, ପଞ୍ଚମ ଜୀବସାର, 6 ହେଉଛି ଜଳ। ଠିକ୍ ଅଛି, ଦେଖିବା। ପ୍ରଥମ ଦେଖିବା ଶ୍ୱେତସାର। ଠିକ୍ ଅଛି, ତ ଚାଲ ଦେଖିବା, ପଏଣ୍ଟସ୍ ଗୁଡ଼ିକ ବାହାର କରିବା। ପ୍ରଥମ ଦେଖ, ଶ୍ୱେତସାର ବିଷୟରେ ମୁଁ ପଏଣ୍ଟସ୍ ଗୁଡ଼ିକ ମୁଁ ବାହାର କରିଦେଇଛି। ଦେଖ, ଶର୍କରା ଏବଂ ମଣ୍ଡଦ ହେଉଛି ଆମେ ଖାଉଥିବା ପ୍ରଧାନ ଶ୍ୱେତସାର। ଠିକ୍ ଅଛି, ଶର୍କରା ଓ ମଣ୍ଡଦ ହେଉଛନ୍ତି ଆମେ ଯେଉଁ ଖାଉଛନ୍ତି, ସେ ଖାଉଥିବା ଶ୍ୱେତସାରର ପ୍ରଧାନ ଉତ୍ସ।
ତେବେ ଦେଖ, ଭାତ, ଆଳୁ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡ ଥାଏ। ଭାତ, ଆଳୁ, ରୁଟିରେ କ'ଣ ଥାଉଛି ନା ପ୍ରଚୁର ପରିମାଣରେ ମଣ୍ଡ ଥାଉଛି। ସେପରି ଚିନି, ଗୁଡ଼, ଆଖୁ ରସରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ଚିନି, ଗୁଡ଼, ଆଖୁ ରସରେ ସୁକ୍ରୋଜ୍ ଥାଏ। ଠିକ୍ ଅଛି। ତାପରେ ଦେଖିବା ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଥାଏ। ଯେତିକି ଫଳରସ ହେଉ ବା ପନିପରିବା, ସେଥିରେ କ'ଣ ରହୁଛି ନା ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଥାଏ। ଆଉ କ'ଣ ନା ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଅନ୍ୟ କୌଣସି ଖାଦ୍ୟ ଶକ୍ତି ଦେଲାବେଳେ ଲେଟ୍, ବିଳମ୍ବ ହେବ, କିନ୍ତୁ ଶ୍ୱେତସାର ଯଥାଶୀଘ୍ର ଶକ୍ତି ଦେଇଥାଏ। ବୁଝୁଛନ୍ତି ନାହିଁ? କାରଣ ଦେଖ, ଯେତେବେଳେ ବି କୌଣସି ଆଥଲେଟ୍ ବା ଖେଳାଳି ଦୌଡ଼ି ଦୌଡ଼ି ଆସେ, ସେତେବେଳେ ତାକୁ କ'ଣ ଦିଆଯାଏ ପ୍ରଥମେ ନା ଗ୍ଲୁକୋଜ୍ ଦିଆଯାଏ। ତା ଗ୍ଲୁକୋଜ୍ ଯଥାଶୀଘ୍ର ସେ ଶକ୍ତି ଦେଇଥାଏ। ଠିକ୍ ଅଛି। ତେଣୁ ଶ୍ୱେତସାରରୁ ଆମେ ଅତି ସହଜରେ ଶକ୍ତି ଆହରଣ କରିଥାଉ। ଆଉ ଗ୍ଲୁକୋଜ୍ ସଂକେତ କ'ଣ ନା C6H12O6, ଯେଉଁଥିରେ ରହିଛି କ'ଣ? କାର୍ବନ, ଉଦଜାନ ଓ ଅମ୍ଳଜାନର ଏକ ଅନୁପାତିକ ମିଶ୍ରଣ। ଠିକ୍ ଅଛି। ତ ଗ୍ଲୁକୋଜର ସଂକେତ ବୁଝିଲେ, C6H12O6, ଯେଉଁଥିରେ କାର୍ବନ, ଉଦଜାନ, ଅମ୍ଳଜାନ ରହିଛି। ଠିକ୍ ଅଛି। ଏବଂ ଏହି ଗ୍ଲୁକୋଜ କେତେବେଳେ ଭାଙ୍ଗି ଆମ ଶକ୍ତି ଦେବ ନା ଯେତେବେଳେ କୋଷରେ ଶୋଷଣ ପ୍ରକ୍ରିୟା ଆରମ୍ଭ ହେବ। ଶୋଷଣ ପ୍ରକ୍ରିୟା ମାନେ କ'ଣ? ଯେତେବେଳେ ଖାଦ୍ୟରୁ ଶକ୍ତି ବାହାରିବ ନା, ସେତେବେଳେ କ'ଣ ହେବ ନା ଆମ ଶରୀରକୁ ଅମ୍ଳଜାନ ଯାଉଛି। ସେ ଅମ୍ଳଜାନ ଯେତେବେଳେ କୋଷରେ ପହଞ୍ଚିବ, ସେଇ କୋଷରେ ଗ୍ଲୁକୋଜ ଜାରଣ ଘଟିବ। ଜାରଣ ଘଟି ସେଥିରୁ କ'ଣ ହେବ? ଅମ୍ଳଜାନ, ଜଳ ଓ ଶକ୍ତି ମିଳିବ। ଠିକ୍ ଅଛି। ଆଉ ସେ ଶକ୍ତି କେତେ ପରିମାଣ ମିଳେ ନା ଗୋଟେ ଲିମିଟେଡ଼ ଗୋଟେ ଏକକ କରାହେଇଛି। କ'ଣ ନା 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳେ। ସେପରି 2 ଗ୍ରାମରୁ 32 କିଲୋଜୁଲ, 3 ଗ୍ରାମରୁ କେତେ ହେବ? 48 କିଲୋଜୁଲ। ଏମିତି କ'ଣ ହେବ ନା ସେଇ ପ୍ରକାର ପରିମାଣରେ ଏମିତିକି ଶକ୍ତି ମିଳିବ। ତ ଦେଖ ଖାଦ୍ୟ ଗୁଡ଼ିକ, ଏସବୁ ଖାଦ୍ୟ ଆମେ ଖାଇବା ଉଚିତ ପ୍ରତିଦିନ, ଯାହାଦ୍ୱାରା ଆମର ପୋଷଣର କେବେ ମଧ୍ୟ ଅଭାବ ରହିବ ନାହିଁ। ଠିକ୍ ଅଛି। ଦେଖିବା ଆଗକୁ ବଢ଼ିବା। ଏବେ ଦେଖିବା ପୁଷ୍ଟିସାର ବା ପ୍ରୋଟିନ୍ ବିଷୟରେ। ପ୍ରୋଟିନ୍ରେ ଆମକୁ କ'ଣ ପଏଣ୍ଟସ୍ ମିଳିବ ଦେଖିବା, ବଛା ବଛା ପ୍ରଶ୍ନ ଦେଖିବା। ପ୍ରୋଟିନ୍ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଓ ଡାଲି ଜାତୀୟ ଶସ୍ୟ ତଥା ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଉ। ଠିକ୍ ଅଛି। ମାଛ, ମାଂସ ଏଗୁଡ଼ାକରୁ ଆମେ କ'ଣ ପାଇବା ନା ପୁଷ୍ଟିସାର ପାଇବା। ସେପରି ପୁଷ୍ଟିସାର କାମ କ'ଣ ନା ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ଶରୀର ବଢ଼ିବା ପାଇଁ ହେଉ ବା ନୂଆ ନୂଆ କୋଷ ଗଠନ ହେବା ପାଇଁ ହେଉ ବା ତନ୍ତୁ ଗଠନ ପାଇଁ ଆମକୁ କ'ଣ ଆବଶ୍ୟକ? ପୁଷ୍ଟିସାର ଆବଶ୍ୟକ। ଠିକ୍ ଅଛି। ତାପରେ ଅନ୍ୟାନ୍ୟ ପଏଣ୍ଟ ଗୁଡ଼ିକ ଦେଖିବା। ଦେଖ, ପୁଷ୍ଟିସାର କାହା ଦ୍ୱାରା ଗଢ଼ା? ତ ଆର ସଠିକ୍ ଆନ୍ସର କ'ଣ ନା ଏମିନୋ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ବା ପୁଷ୍ଟିସାର ଗଠିତ। ଏମିନୋ ଅମ୍ଳ ଶୃଙ୍ଖଳା ଦ୍ୱାରା କିଏ ଗଠିତ? ପୁଷ୍ଟିସାର ଗଠିତ ବା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ ଆଉ ପୁଷ୍ଟିସାର ନାଁ ଅଲଗା କିଛି ନାହିଁ, ଇଏ ହେଉଛି ଇଂଲିଶରେ, ଇଏ ହେଉଛି ଓଡ଼ିଆରେ। ଠିକ୍ ଅଛି। ସେହିପରି ପୁଷ୍ଟିସାର ପରିପାକ ବା ହଜମ ହେଲେ କେଉଁଥିରେ ପରିଣତ ହେବ ନା ଏମିନୋ ଅମ୍ଳରେ ପରିଣତ ହୋଇଥାଏ। ହେଲା, ପୁଷ୍ଟିସାର ପରିପାକ ବା ହଜମ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ ଇଏ କୋଷ ନିକଟରେ ପହଞ୍ଚେ। ଠିକ୍ ଅଛି। କାରଣ ଯେହେତୁ ପୁଷ୍ଟିସାରଟା ଏମିନୋ ଅମ୍ଳରେ ଗଢ଼ା, ତେଣୁ ଏ ପୁଷ୍ଟିସାର ଯେତେବେଳେ ହଜମ ହେବ ନା, ସେ କେଉଁଥିରେ ପରିଣତ ହେଇଯିବ? ପୁଣି ଥରେ ଏମିନୋ ଅମ୍ଳରେ ପରିଣତ ହେବ, ହୋଇକି କୋଷ ନିକଟରେ ପହଞ୍ଚିବ। ଆଉ ଏଇ ଯେଉଁ ପୁଷ୍ଟିସାର ଗୁଡ଼ିକ ମୁଖ୍ୟତଃ କେଉଁଥିରେ ମିଳେ ଦେଖିବା, ଆମେ ପଢ଼ିଛନ୍ତି। ଦେଖ, ଏଠି ଚିକେନ୍, ମଟନ୍ ସବୁ ଅଛି ଏଠି। ତ ଏସବୁ କ'ଣ? ଏଥିରୁ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ। ଠିକ୍ ଅଛି। ତ ଏଗୁଡ଼ିକ ତୁମେ ସବୁ ଖାଇଥିବ, ଖାଇଲା ବେଳେ ପାଟିରୁ ଲାଳ ମଧ୍ୟ ବହିଯାଉଥିବ। ହଉ, ଚାଲ ଦେଖିବା ଅନ୍ୟାନ୍ୟ ପଏଣ୍ଟସ୍ ଗୁଡ଼ିକ। ତାପରେ ଦେଖିବା ସ୍ନେହସାର। ସ୍ନେହସାରକୁ ଆମେ କ'ଣ କହୁଛନ୍ତି? ଲିପିଡ଼ ବୋଲି ମଧ୍ୟ କହୁ ବା ଫ୍ୟାଟ୍ସ ବା ଚର୍ବି ବୋଲି ମଧ୍ୟ କହୁ। ଲିପିଡ଼ ମାନେ କ'ଣ? ସ୍ନେହସାର ବା ଫ୍ୟାଟ୍ସ ମାନେ ମଧ୍ୟ ଚର୍ବି। ଏସବୁ ଯାକ କାହାକୁ କୁହାଯାଏ ନା ସ୍ନେହସାରକୁ ହିଁ କୁହାଯାଏ। ଠିକ୍ ଅଛି। ଦେଖିବା ଇଏ କେଉଁଥିରୁ ମିଳେ, ଆର କାମ କ'ଣ। ଠିକ୍ ଅଛି। ଇଏ କ'ଣ କ'ଣ କାର୍ଯ୍ୟ କରେ ଦେଖିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଓ ଘିଅରେ ସ୍ନେହସାର ବା ଚର୍ବି ବା ଲିପିଡ଼ ଏ ତିନିଟି ଯାକ ଗୋଟିଏ ଏ ଜାତୀୟ ଖାଦ୍ୟ ଥାଏ। ଠିକ୍ ଅଛି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଏ ସମସ୍ତରେ କ'ଣ ଥାଉଛି ନା ସ୍ନେହସାର ଥାଉଛି। ସେପରି ଆର କାମ କ'ଣ ନା କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାର ବା ଲିପିଡ଼ ବା ଚର୍ବି ଆର ପ୍ରମୁଖ ଭୂମିକା ଥାଏ। କୋଷର କୋଷ ଝିଲ୍ଲି ଅଛି, ସେ କୋଷ ଝିଲ୍ଲି ତିଆରି କରୁଛି କିଏ? ଏଇ ସ୍ନେହସାର। ତ କୋଷ ଝିଲ୍ଲି ନିର୍ମାଣ ତମେ ନବମ ଶ୍ରେଣୀରେ ପଢ଼ିଥିବ। କୋଷ ଝିଲ୍ଲି ନିର୍ମାଣରେ କିଏ ସାହାଯ୍ୟ କରେ ନା ସ୍ନେହସାର ସାହାଯ୍ୟ କରେ। ଠିକ୍ ଅଛି। ଦେଖ, ନେକ୍ସଟ ପଏଣ୍ଟ ଦେଖ। ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ରହିଥାଏ। ଶରୀରରେ କେଉଁ ପରିଆ ଭାବରେ ସ୍ନେହସାର ରହୁଛି ନା ଚର୍ବି ଆକାରରେ, ଫେଟ୍, ମୋଟାପଣ ହେଇକି। ଠିକ୍ ଅଛି। ଆଉ ଇଏ କ'ଣ କେମିତି ଶକ୍ତି ଦେଇଥାଏ ଦେଖ ନା, ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଜାରିତ ହୋଇ ଇଏ ଶକ୍ତି ଯୋଗାଏ। ଇଏ ସବୁବେଳେ ଶକ୍ତି ଯୋଗାଏନି। ଯେତେବେଳେ ଆବଶ୍ୟକ କିଛି ଖାଦ୍ୟ ନ ମିଳିବ ନା ଶରୀରକୁ, ସେତେବେଳେ ଇଏ ଜାରିତ ହୋଇକରି ଶକ୍ତି ଯୋଗାଇବ। ଦେଖିବ, ମୋଟା ପିଲାମାନେ ଅଧିକ ଟିକେ ଭୋକ ସମ୍ଭାଳି ପାରନ୍ତି। ସେମାନେ 2 ଦିନ ମଧ୍ୟ ରଖି ରହିଯିବେ, କିନ୍ତୁ ଏମିତି ରଖିବନି କାହାକୁ। ଠିକ୍ ଅଛି। ହଉ ଚାଲ। ଚର୍ମ ତଳେ ଥିବା ଚର୍ବି ତାପ ଅପରିବାହୀ ହୋଇଥିବାରୁ ଏହା ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରେ। ଯେଉଁ ଚର୍ମ ତଳେ ଯେଉଁ ସ୍ନେହସାର ଯାକ ଅଛି, ସେ ଚର୍ବି ଭାବରେ ଅଛି। ଏ ଚର୍ବି କ'ଣ କରେ ନା ଚର୍ମ ତଳେ ଇଏ ତାପ ଅପରିବାହୀ ରହିଥାଏ, ତେଣୁ ଏହା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଠିକ୍ ଅଛି। ଦେଖିବ, ମୋଟା ପିଲାଙ୍କୁ ଟିକେ କ'ଣ ଅଧିକ ଶୀତ ଦିନ ଅଧିକ ଥଣ୍ଡା ହେବନି, ଆଉ ଗରମ ଦିନ ମଧ୍ୟ ତାଙ୍କଠୁ କି ଅଧିକ ଗରମ ହେବେନି। ଠିକ୍ ଅଛି। ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ଦେଖ। ଠିକ୍ ଅଛି। ଏ ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ସବୁକିଛି milk product, ice cream, butter, milk ଯେତିକି ଦେଖ, ଏସବୁ କ'ଣ ନା ଇଏ ସ୍ନେହସାର ଜାତୀୟ ଖାଦ୍ୟ। ଠିକ୍ ଅଛି। ଚାଲନ୍ତୁ ଏବେ ଅନ୍ୟ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ଏବେ ଦେଖିବା ଧାତୁ ସାର। ଠିକ୍ ଅଛି। ଧାତୁ ସାରର ଆମ ଜୀବନରେ, ଆମ ଶରୀର ବିଷୟରେ କ'ଣ ଗୁଣ ଅଛି ଦେଖିବା, ତା ବିଷୟରେ ପଢ଼ିବା, ତାର କାର୍ଯ୍ୟ କ'ଣ ଆମ ଶରୀର ପାଇଁ। ଶରୀର ଗଠନ ପାଇଁ ଲୌହ, calcium, iodine, phosphorus, sodium, potassium ଭଳି ଧାତୁ ସାର ଆବଶ୍ୟକ। ଏ ସମସ୍ତ ହେଉଛନ୍ତି କ'ଣ ଗୋଟେ ଗୋଟେ ନା ଧାତୁ ସାରର ଖାଦ୍ୟ। ଧାତୁ ସାର ଏମାନେ ହିଁ ଆମ ଶରୀରକୁ ଆବଶ୍ୟକ। ଠିକ୍ ଅଛି। ଏମାନଙ୍କ ଭିତରୁ କିଏ କେଉଁଥିପାଇଁ ଆବଶ୍ୟକ ଦେଖିବା। ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଓ ଫସ୍ଫରସ୍ ଆବଶ୍ୟକ। ପିଲାମାନେ ଶୁଣ, ଦାନ୍ତ ହାଡ଼ ଗଠନ ପାଇଁ କିଏ ଆବଶ୍ୟକ? କ୍ୟାଲସିୟମ୍ ଓ ଫସ୍ଫରସ୍। ଯଦି ଆମ ହାଡ଼ରେ ଅଧିକ କ୍ୟାଲସିୟମ୍ ଡିପୋଜିଟ୍ ହେଲା ନା, ସେ କ'ଣ ହେବ? ହାଡ଼ ଅଧିକ ଶକ୍ତ ହେବ। ଯଦି ଫସ୍ଫରସ୍ ଅଛି ମାନେ ସେ କ'ଣ କରିବ? ଯେତେବେଳେ ଗୋଟେ ଜଣେ ବ୍ୟକ୍ତି ମରୁଛନ୍ତି ନା, ସେତେବେଳେ କ'ଣ ହେଉଛି ନା ସେମାନଙ୍କ ଶରୀରରେ ଯଦି ଫସ୍ଫରସ୍ ଯଦି ଅଧିକ ଅଛି ବୋଇଲେ ସେ ଲୋକଟା ଜଲ୍ଦି ଜଲ୍ଦି ଜଳିଯିବ। କିନ୍ତୁ କ୍ୟାଲସିୟମ୍ ଯଦି ଅଧିକ ଥିବ ବୋଲେ ପରିମାଣ ଡିପୋଜିଟ୍ ହେଇକିରି, ତେବେ ସେ ଲୋକଟା ଟିକେ ଜଳିବାର ଲେଟ୍ ହୁଏ। କିନ୍ତୁ ଲୋକମାନେ କହିଦିଅନ୍ତି କ'ଣ ନା ଏ ଲୋକଟା ବେଶୀ ପାପ କରିଥିଲା, ସେଥିପାଇଁ ସେ ଜଳୁନାହିଁ। କିନ୍ତୁ ସେ କିଛି ନାହିଁ। ଆର ବୈଜ୍ଞାନିକ କାରଣ କ'ଣ ନା ହାଡ଼ରେ ଯଦି କ୍ୟାଲସିୟମ୍ ପରିମାଣ ଅଧିକ ଥିବ, ତେବେ ସେ ଜଳିବାରେ ଟିକେ ବିଳମ୍ବ ହେବ। ଠିକ୍ ଅଛି। ତାପରେ ଦେଖ, ଆରବିସିରେ ହିମୋଗ୍ଲୋବିନ୍ ଗଠନ ପାଇଁ ଆଇରନ୍ ବା ଲୌହ ଆବଶ୍ୟକ। ଆମ ରକ୍ତ ଅଛି, ରକ୍ତରେ ରେଡ଼୍ ବ୍ଲଡ଼ ସେଲ୍ ଅଛି, ସେଥିରେ ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ? ଆଇରନ୍ ବା ଲୌହ ଆବଶ୍ୟକ। କିଶୋରୀ ବାଳିକାମାନଙ୍କୁ ଦିଆଯାଏ କ'ଣ? Iron tablet. କାହିଁକି ନା ସେମାନଙ୍କର ପିରିୟଡ଼୍ସରେ ରକ୍ତ ଯାଇଥାଏ, ଆଉ ସେମାନଙ୍କ ଶରୀରରେ ରକ୍ତର ପରିମାଣକୁ ବଜାୟ ରଖିବା ପାଇଁ ଏ ଆଇରନ୍ ଆବଶ୍ୟକ, ସେଥିପାଇଁ ଆଇରନ୍ ଦିଆଯାଇଥାଏ। ତା ସହ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଶରୀରରେ ଆୟନ ସନ୍ତୁଳନ ପାଇଁ ଧାତୁସାର ଆବଶ୍ୟକ। ଶରୀରରେ କ'ଣ ପାଇଁ ଧାତୁସାର ଆବଶ୍ୟକ ନା ଆୟନ ସନ୍ତୁଳନ ପାଇଁ। ଦେଖ, ଯେତେବେଳେ କୌଣସି ସନଷ୍ଟ୍ରୋକ୍ ବା ଅଂଶୁଘାତ ହୋଇଯାଏ ନା, ସେତେବେଳେ ଆମର କ'ଣ ହୋଇଯାଏ ନା ଆମର ଆୟନ ସନ୍ତୁଳନ ବିଗିଡ଼ିଯାଏ। ଝାଡ଼ା ହେଇଯିବା ଦ୍ୱାରା କ'ଣ ହେଉଛି? ଆମ ଶରୀରରୁ ଆୟନ ପଳାଇଥାଏ, ଯାହାଦ୍ୱାରା ଆମେ ବେହୋସ ହୋଇ ମଧ୍ୟ ତଳେ ବେଶୀ ଥର ପଡ଼ୁ। ସେଥିପାଇଁ ଆମକୁ କ'ଣ କରାଯାଏ ନା ORS ଦ୍ରବଣ ପିଆଯାଏ, ଯାହାଦ୍ୱାରା ଆମର ଆୟନ ସନ୍ତୁଳନ ବଜାୟ ରହିବ। ସେଥିରେ ଧାତୁସାର ଅଛି। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖି, ନେକ୍ସଟ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା। ଆଚ୍ଛା, ତେବେ ଧାତୁସାର ଗୁଡ଼ିକ ମୁଖ୍ୟତଃ କେଉଁ ଖାଦ୍ୟରେ ମିଳିଥାଏ ନା ଧାତୁସାର ଗୁଡ଼ିକ ଆମର କ'ଣ ନା କଦଳୀ, ତା ସହିତ ଅରେଞ୍ଜ, ବିଭିନ୍ନ ପ୍ରକାର ଫଳମାନଙ୍କରୁ କ'ଣ ମିଳେ? ଧାତୁସାର ମିଳିଥାଏ। ଠିକ୍ ଅଛି। ତା ସହିତ ଆଉ କ'ଣ ନା ଆମର ପତ୍ରକୋବିରୁ କ୍ୟାଲସିୟମ୍ ମିଳେ, ବୁଝୁଛ ନାହିଁ? ପତ୍ରକୋବି ଏସବୁରୁ କ୍ୟାଲସିୟମ୍ ମିଳେ। ତ ଚାଲ ଡେରି ନକରି ଅନ୍ୟ ଗୁଡ଼ିକ ଆଲୋଚନା କରିବା। ଏବେ ଦେଖିବା ଜୀବସାର ବା ଭିଟାମିନ୍। ଠିକ୍ ଅଛି। ଏ ଭିଟାମିନ୍ର କାର୍ଯ୍ୟ କ'ଣ ଦେଖ। କୋଷରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ ଏନଜାଇମ୍ ଆବଶ୍ୟକ। କୋଷରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ନା ଏନଜାଇମ୍। ଆଉ ଏସବୁ ଏ ଯେଉଁ ରାସାୟନିକ ପ୍ରକ୍ରିୟା ହେବ, ଏନଜାଇମ୍ ତ ଆବଶ୍ୟକ, ତା ସହିତ ଭିଟାମିନ୍ର ଉପସ୍ଥିତିରେ ହିଁ ଏସବୁ କାର୍ଯ୍ୟ ହୋଇଥାଏ। ଠିକ୍ ଅଛି। ଭିଟାମିନ୍ର ଉପସ୍ଥିତିରେ କୌଣସି କାମ ହେଇପାରିବ ନାହିଁ। ସେପରି ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ କିଏ କିଏ? ବି ଓ ସି। ଜଳ ଦ୍ରବଣୀୟ ଭିଟାମିନ୍ କିଏ? ବି ଓ ସି।
ଯାହାକି କେଉଁଥିରୁ ମିଳେ? ଶାଗ, ପନିପରିବା, ଫଳରୁ ମିଳେ ଏ ଜଳରେ ଦ୍ରବଣୀୟ ଭିଟାମିନ୍। ଠିକ୍ ଅଛି। ଶାଗରେ ଭିଟାମିନ୍ ଏ ମଧ୍ୟ ମିଳୁଛି। ଠିକ୍ ଅଛି। କିନ୍ତୁ ଭିଟାମିନ୍ ବି ମଧ୍ୟ, ଏସବୁ ଭି ଆଉ ସି କ'ଣ, ଏମାନେ ଜଳରେ ଦ୍ରବଣୀୟ ଭିଟାମିନ୍ ଅଟେ। ସେହିପରି ତେଲରେ ଦ୍ରବଣୀୟ ଭିଟାମିନ୍ କିଏ ନା ଭିଟାମିନ୍ ଏ, ଡି, ଇ, କେ। ଏ ତେଲ ଦ୍ରବଣୀୟ ଭିଟାମିନ୍ ଯାକ କାହିଁକି ମିଳୁଛି ନା ପ୍ରାଣୀଜ ଚର୍ବି, ଉଦ୍ଭିଦ ତେଲ, ଏସବୁ ଯାକ କ'ଣ ନା ଇଏ ତେଲରେ ଦ୍ରବଣୀୟ ଭିଟାମିନ୍। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ। ପିଲାମାନେ, ତୁମେ ସମସ୍ତେ ଜାଣିଛ କି କ'ଣ ନା ବିଭିନ୍ନ ପ୍ରକାର ଶାଗରେ କ'ଣ ମିଳେ ନା ଭିଟାମିନ୍ ଏ ମିଳେ। ଭିଟାମିନ୍ ଏ କ'ଣ କରେ ନା ଅନ୍ଧାରକଣା ଦୂରକୁ ରୋଗ କରେ, ରୋଗକୁ ଦୂର କରେ। ଠିକ୍ ଅଛି। ତ ଭିଟାମିନ୍ ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ଭି, ଡିରେ ରିକେଟ୍ସ ବା ଅଷ୍ଟିଓମାଲେସିଆ। ହଁ, ଏସବୁ କ'ଣ ଏ ରୋଗକୁ ଦୂର କରୁଛି କି ଭିଟାମିନ୍ ଗୁଡ଼ିକ। ତେଣୁ ଭିଟାମିନ୍ ଗୁଡ଼ିକ ଖାଇବା ଅତ୍ୟନ୍ତ ଜରୁରୀ। ଠିକ୍ ଅଛି। ତାପରେ ଦେଖିବା ଜଳ ବିଷୟରେ, କାରଣ ଜଳ ଆମର ସାରା ଶରୀରରେ ଭରି ରହିଛି। ଠିକ୍ ଅଛି। ଜଳ ବିଷୟରେ ଆମେ ଲାଷ୍ଟକୁ ଦେଖିବା। ଦେଖ କ'ଣ ହେଇଛି ନା କୋଷରେ ଥିବା କୋଷରସ, କୋଷରେ ଯେଉଁ କୋଷରସ ରହୁଛି ବା ତାକୁ ଯେଉଁ କୋଷଜୀବ କହୁଛନ୍ତି, ସେଥିରେ ପ୍ରାୟ କେତେ ଭାଗ ଜଳ? 70ରୁ 90 ଭାଗ ଜଳ। ପଚାରିବ କି କୋଷଜୀବକ କୋଷର ଥିବା କୋଷରସରେ କେତେ ପରସେଣ୍ଟ ଜଳ ଅଛି? 70ରୁ 90 ଭାଗ ଜଳ। ଠିକ୍ ଅଛି। ଏ ଜଳ କେମିତି ଆମ ଶରୀରରୁ ଲସ୍ ହୋଇଥାଏ ବା କ୍ଷୟ ହୋଇଥାଏ? ଝାଳ, ପରିସ୍ରା, ନିଶ୍ୱାସ ଦ୍ୱାରା ଶରୀରର ଜଳ କ୍ଷୟ ହୋଇଥାଏ। ଠିକ୍ ଅଛି, ବୁଝିଲା? ତାପରେ ଦେଖିବା ଆମକୁ ଦୈନିକ କେତେ ଲିଟର ଜଳ ପିଇବା ଉଚିତ ନା ଦୈନିକ 3ରୁ 4 ଲିଟର ଜଳ ପିଇବା ଉଚିତ। ଠିକ୍ ଅଛି। ତାପରେ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ହୋଇଯାଏ ନା ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଠିକ୍ ଅଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ସହିତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଦ୍ୱାରା ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଆଉ ଆପଣମାନଙ୍କ ପାଇଁ ଏମିତି ହିଁ ନୋଟ୍ସ ବା ପଏଣ୍ଟ ବାହାର କରି ଆପଣମାନଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି। ଜୟ ହିନ୍ଦ।